ସାଉଥ କୋରିଆ ସ୍କୁଲର ଅଜବ ନିୟମ। ସ୍କୁଲ ପରେ ବି କରିବାକୁ ପଡେ ଏହି କାମ, ଯାହା ପ୍ରତ୍ୟେକ ଛାତ୍ରଛାତ୍ରୀ ମାନିବାକୁ ବାଧ୍ୟ। ପ୍ରତ୍ୟେକ ସ୍କୁଲରେ କିଛି ସ୍ୱତନ୍ତ୍ର ନିୟମ ରହିଥାଏ, ଯାହା ପ୍ରତ୍ୟେକ ଛାତ୍ରଛାତ୍ରୀ ପାଳନ କରିଥାନ୍ତି। ସାଉଥ କୋରିଆର ସ୍କୁଲ ଏ କ୍ଷେତ୍ରରେ ଟିକିଏ ଅଲଗା। ସ୍କୁଲରେ ଅନେକ ଅଜବ ଗଜବ ନିୟମ ରହିଥାଏ, ଯାହା ସମସ୍ତଙ୍କୁ ମାନିବାକୁ ପଡ଼ିଥାଏ। ଆମ ଦେଶରେ ସ୍କୁଲ ସାଧାରଣତଃ 6 ଘଣ୍ଟା ପାଇଁ ହୋଇଥାଏ। ଏହାପରେ ପିଲାମାନେ ଖେଳିବା ବୁଲିବା ପାଇଁ ମୁକ୍ତ ହୋଇଯାଆନ୍ତି। କିନ୍ତୁ ସାଉଥ କୋରିଆରେ ସ୍କୁଲ ପରେ ଟ୍ୟୁସନ ଏବଂ ଏକ୍ସଟ୍ରା କ୍ଲାସ୍ କରିବା ବାଧ୍ୟତାମୂଳକ, ଯାହା ଶେଷ ହେଉ ହେଉ ରାତି ହୋଇଯାଏ। ସାଉଥ କୋରିଆ ସ୍କୁଲରେ ପିଲାମାନେ ସ୍କୁଲ ନିଜେ ସଫା କରନ୍ତି। କେବଳ ବାଥରୁମ୍ ସଫା କରିବା ପାଇଁ ଲୋକ ରହିଥାନ୍ତି। ସେହିପରି କୌଣସି ଶିକ୍ଷକ 5 ବର୍ଷରୁ ଅଧିକ କୌଣସି ସ୍କୁଲରେ ରହିପାରିବେନି। କ୍ଲାସ୍ ବେଳେ ପିଲାମାନେ ହାଇ ମାରିପାରିବେନି କିମ୍ବା କୌଣସି ପ୍ରଶ୍ନ ପଚାରିପାରିବେନି। କ୍ଲାସ୍ ପରେ ପ୍ରଶ୍ନ ପଚାରିପାରିବେ, ନଚେତ୍ ଏହା ଶିକ୍ଷକଙ୍କର ଅସମ୍ମାନ ବୋଲି ମାନାଯାଏ। ଏପରିକି କ୍ଲାସରୁମକୁ ଯିବା ପୂର୍ବରୁ ଜୋତା ଚପଲ କାଢି ଯିବାକୁ ହୋଇଥାଏ। ସାଉଥ କୋରିଆ ସ୍କୁଲରେ ପିଲାମାନଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ସବୁ ଖାଇବାକୁ ଦିଆଯାଏ, ହେଲେ ଟିସ୍ୟୁ ପେପର ନିଜେ ଆଣିବାକୁ ହୋଇଥାଏ। ତେବେ ଆପଣଙ୍କ ସ୍କୁଲ ବେଳର କିଛି ଅଜବ ନିୟମ ମନେ ଥିଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।